ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବଂ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦରେ କିଭଳି ଭାବେ ପରମାତ୍ମା ପ୍ରଦତ୍ତ ସତ୍ ଜ୍ଞାନ, ଏକ ଅଭିନ୍ନ ଅଦ୍ୱୈତ ଜ୍ଞାନ ସଂସାରରେ ପ୍ରଚାର ପ୍ରସାର ବିସ୍ତାର ଲାଭ କରି ବିଭିନ୍ନ ମତବାଦରେ ନାନା ମୁଖରେ ନାନା ମତ ହୋଇ ବିସ୍ତାର ଲାଭ କଲା, ଏ ବିଷୟରେ ଜାଣିଲେ ଏବଂ ଏ ସବୁଥିରୁ ନିବୃତ୍ତ ହୋଇ ଏକ ପରମେଶ୍ୱରଙ୍କ ଚରଣ କମଳରେ ଏକାଗ୍ର ହେବା ନିମନ୍ତେ ଶ୍ରୀକୃଷ୍ଣଙ୍କର ପରାମର୍ଶକୁ ଶ୍ରବଣ କଲେ। ଉଦ୍ଧବ ଆଜି ଶ୍ରୀକୃଷ୍ଣଙ୍କ ଠାରୁ ଏ ସମସ୍ତ ଗୂଢ଼ ତତ୍ତ୍ୱକୁ ଶୁଣି ସାରିଲା ପରେ ତାଙ୍କ ମନର ସମସ୍ତ ସଂଶୟ ଦୂର ହୋଇଯାଇ ସେଇ ପରମେଶ୍ୱର ପରମାତ୍ମାଙ୍କ ନିକଟରେ ହୃଦୟର ପୂର୍ଣ୍ଣ ପ୍ରେମ ସ୍ଥାପିତ ହୋଇଯାଇଛି। ସେ ଆଜି କହୁଛନ୍ତି, ଅଜ୍ଞାନ ଅନ୍ଧକାର ମୋର ଜ୍ଞାନେ ଗୋବିନ୍ଦ କଲୁ ଦୂର, ଅଶେଷ ଜନ୍ମ ପୁଣ୍ୟ ଫଳେ ପ୍ରାଣୀ ତୋ ଚରଣ କମଳେ, ତୋ ଅନୁଗ୍ରହେ କରେ ସେବା ସେ ନ ଜାଣଇ ଅନ୍ୟ ଦେବା। ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ବା ଦୟାରୁ ଆଜି ମୋର ସମସ୍ତ ସଂଶୟ ଦୂର ହୋଇଯାଇଛି। ମନୁଷ୍ୟର ପୁଣ୍ୟ ଫଳ ଜାଗୃତ ହେଲେ ସେ ଏକ ସେଇ ପରମେଶ୍ୱରକୁ ଚିହ୍ନିପାରେ ଏବଂ ଅନ୍ୟ ଦେବୀ ଦେବତା ବା ବିଭିନ୍ନତା ଠାରୁ ତାର ଚିତ୍ତବୃତ୍ତି ଦୂରେଇ ଯାଇ ଏକାଗ୍ର ହୁଏ ସେଇ ପରମାତ୍ମାଙ୍କ ନିକଟରେ। ନମୋ ଗୋବିନ୍ଦ ତୋ ଚରଣ ଯେ ପାଦ ପ୍ରସନ୍ନ ରକ୍ଷଣ। ଉଦ୍ଧବଙ୍କର ଏଇଭଳି ସ୍ତୁତି ଶୁଣିବା ପରେ ଶ୍ରୀକୃଷ୍ଣ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଶୁଣି ବୋଲନ୍ତି ଭାବଗ୍ରାହୀ ଉଦ୍ଧବ ବେଗେ ଚଳ ତୁହି, ବଦରି ନାରାୟଣ ଶ୍ରମେ କାନନେ ଚଳ ଯଥାକ୍ରମେ। ଯେହେତୁ ଏହାପରେ ଯଦୁବଂଶକୁ ଧ୍ୱଂସ କରି ତାଙ୍କର ବୈକୁଣ୍ଠ ଧାମକୁ ପ୍ରତ୍ୟାବର୍ତ୍ତନ କରିବାର ଥିଲା, ଏ କଥାକୁ ଶ୍ରୀକୃଷ୍ଣ ଜାଣିପାରି ତାଙ୍କର ପ୍ରିୟ ଭକ୍ତ ଉଦ୍ଧବକୁ ବଦ୍ରିକାଶ୍ରମ ଯିବା ନିମନ୍ତେ ପ୍ରେରଣା ଦେଉଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ଉଦ୍ଧବ ଯେତେବେଳେ ଏ କଥାକୁ ଶୁଣିଛନ୍ତି, ତାଙ୍କର ହୃଦୟ ଦୁଃଖରେ ବିଗଳିତ ହୋଇଯାଇଛି, ବିରହରେ ତାଙ୍କର ନେତ୍ରରୁ ଅଶ୍ରୁ ଝରି ପଡ଼ିଛି। ସେ କହିଛନ୍ତି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ତୋତେ ନ ଦେଖି ନରହରି, ଜୀବନ ନ ପାରିବି ଧରି। ଯଦି ତୁମର ଚରଣ ହିଁ ସର୍ବସ୍ୱ, ତେବେ ମୁଁ ବଦ୍ରିକାଶ୍ରମ କାହିଁକି ଯିବି? ତୁମକୁ ଦର୍ଶନ ନ କରି ମୁଁ କ'ଣ ମୋର ଏ ପ୍ରାଣ ବା ଜୀବନ ରଖିପାରିବି? ମୁଁ ଆପଣଙ୍କୁ ଛାଡ଼ି ଯାଇପାରିବି ନାହିଁ। ଆଜି ଉଦ୍ଧବ ଯେତେବେଳେ ଏତେ ଦୁଃଖ ବା ବିରହରେ ବ୍ୟାକୁଳିତ ହୋଇଯାଇଛନ୍ତି, ଶ୍ରୀକୃଷ୍ଣ ତାକୁ ପ୍ରବୋଧନା ଦେଇ ବୁଝାଉଛନ୍ତି। ଦେଖିନ ଉଦ୍ଧବ କାତର, ଦୟା ସାଗର ଦାମୋଦର, ରତ୍ନ ପାଦୁକା ପଦୁ ଫେଇ, ଉଦ୍ଧବ ହସ୍ତେ କୃଷ୍ଣ ଦେଇ। ବୋଲନ୍ତି ପ୍ରଭୁ ବନମାଳୀ, ଉତ୍ତର ପଥେ ଯାଅ ଚଳି। ଉଦ୍ଧବଙ୍କୁ ବିଭିନ୍ନ ପ୍ରକାର ପ୍ରବୋଧନା ଦେଇ ବୁଝେଇ ସୁଝେଇ ତାଙ୍କର ଏହା ଆଜ୍ଞା ବୋଲି ନିର୍ଦ୍ଦେଶ ଦେଇ ରତ୍ନ ପାଦୁକା ଦୁଇଟିକୁ ପାଦରୁ ବାହାର କରି ଆଜି ଉଦ୍ଧବଙ୍କୁ ଦେଇଛନ୍ତି କୃଷ୍ଣ। ଏବଂ ଏଇ ପାଦୁକାଟି ତୋ ସାଙ୍ଗରେ ଥିଲେ ସବୁବେଳେ ମୁଁ ତୋ ସାଙ୍ଗରେ ଅଛି ବୋଲି ଭାବିବୁ। ଏଇ କଥାକୁ ସ୍ମୃତିରେ ରଖି ତୁ ନିରନ୍ତର ମୋର ଉପସ୍ଥିତିକୁ ଅନୁଭବ କରିପାରିବୁ। ଏଭଳି ବୁଝେଇ ତାଙ୍କୁ ଉତ୍ତର ଦିଗରେ ବଦ୍ରିକାଶ୍ରମ ନିମନ୍ତେ ପଠେଇଦେଲେ। ଉଦ୍ଧବ କୃଷ୍ଣର ବଚନେ ଗଲେ ଯେ ବଦରିକାଶ୍ରମେ। ଉଦ୍ଧବଙ୍କୁ ବଦ୍ରିକାଶ୍ରମ ପଠେଇ ଦେଇ ଶ୍ରୀକୃଷ୍ଣ ତାଙ୍କର ଅନ୍ତିମ ଲୀଳା ଖେଳା କରିବା ନିମନ୍ତେ ଦ୍ୱାରିକା ଗଲେ। ଦ୍ୱାରିକାରେ ସୁଧର୍ମା ସଭାରେ ସମସ୍ତଙ୍କୁ ଡକେଇ କିଭଳି ଭାବେ ଅପଶକୁନ ଦ୍ୱାରିକାରେ ଦେଖାଦେଉଛି, ଏହା ଯଦୁବଂଶ ପାଇଁ ଉଚିତ ନୁହଁ ବା କଲ୍ୟାଣକାରୀ ନୁହଁ, ତେଣୁ ଏଠାରେ କୌଣସି ଯଦୁବଂଶୀ ରହିବା ଠିକ୍ ନୁହଁ ବୋଲି କହି ସମସ୍ତଙ୍କୁ ପ୍ରଭାସ କ୍ଷେତ୍ରକୁ ଯିବା ନିମନ୍ତେ ଆଜ୍ଞା ଦେଇଛନ୍ତି। ଶ୍ରୀକୃଷ୍ଣଙ୍କ ଆଜ୍ଞା ମାନି ସମସ୍ତ ଯଦୁବଂଶୀମାନେ ପ୍ରଭାସ କ୍ଷେତ୍ରକୁ ଚାଲି ଯାଇଛନ୍ତି। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଯାଇଥିଲେ ତ ଜୀବନର ରକ୍ଷା ପାଇଁ, କିନ୍ତୁ ସେଠି ବ୍ରହ୍ମ ସାପର ଫଳସ୍ୱରୂପ ସବୁ ବିପରୀତ ହୋଇଗଲା। ଦୈବ ଯୋଗେ ହତ ଜ୍ଞାନ, ଯାଦବେ କଲେ ମଦ୍ୟପାନ, ଫଳିଲା ବ୍ରହ୍ମ ସାପ ଫଳ, ଅଦ୍ଭୁତେ ଉଠିଲା କନ୍ଦଳ। ଜୀବନ ରକ୍ଷା କରିବା ପାଇଁ ଯାଇଥିବା ଯଦୁବଂଶୀମାନେ ପ୍ରଭାସ କ୍ଷେତ୍ରରେ ପହଞ୍ଚିବା ପରେ ରାତ୍ରି ସମୟରେ ସମସ୍ତେ ମୋହରେ ଅନ୍ଧ ହୋଇ ମଦ୍ୟପାନ ବା ସୁରାପାନ କରିବା ଆରମ୍ଭ କଲେ। ବ୍ରାହ୍ମଣମାନଙ୍କର ଯେଉଁ ଅଭିଶାପ ଥିଲା, ତୁମେ ହିଁ ତୁମ ବଂଶର ଧ୍ୱଂସର କାରଣ ହେବ, ଏହି ଅଭିଶାପ ଆଜି ପ୍ରତ୍ୟକ୍ଷ ରୂପେ ଫଳିଛି। କହିବାର ତାତ୍ପର୍ଯ୍ୟ, ମନୁଷ୍ୟ ଯେତେବେଳେ ବୁଦ୍ଧିଭ୍ରଷ୍ଟ ହୋଇ ଶ୍ରେଷ୍ଠ ଜୀବନକୁ ପରିତ୍ୟାଗ କରି ନିକୃଷ୍ଟ ଜୀବନକୁ ଧାରଣ କରେ, ସେତେବେଳେ ତାର ବିନାଶ ଅବଶ୍ୟମ୍ଭାବୀ। ଯଦୁବଂଶୀ ଯେଉଁମାନେ ଶ୍ରୀକୃଷ୍ଣଙ୍କର ବଂଶରେ ଜାତ ବା ଦେବତାମାନେ ହିଁ ସେ ବଂଶରେ ଜାତ ହୋଇଥିଲେ ବୋଲି କୁହାଯାଇଛି। ପ୍ରତ୍ୟେକ ଯଦୁବଂଶୀ ଜଣେ ଜଣେ ଦେବତା ଥିଲେ। ତେଣୁ ଦେବତା କୂଳର ଆତ୍ମା ଯେତେବେଳେ ସ୍ୱଧର୍ମକୁ ଭୁଲି ସାଧାରଣ ତୁଚ୍ଛ ପ୍ରାଣୀ ଭଳି ମଦ୍ୟପାନ କରେ, ସେତେବେଳେ ଏ ସଂସାରର ବିନାଶର ସମୟ ଆସିଗଲା ବୋଲି ଜାଣିବାକୁ ହେବ। ବର୍ତ୍ତମାନ ଆମେ ସଂସାରରେ କ'ଣ ଦେଖୁଛେ? ଜଳପାନ ଅପେକ୍ଷା ମଦ୍ୟପାନ ଆଜି ଅଧିକ ପ୍ରାଧାନ୍ୟତା ଲାଭ କରିଛି। ଶୋଷ ଟିକେ ହେଲେ ଜଳ ଟିକେ ପାଇବା ପାଇଁ ମନୁଷ୍ୟ ଅନେକ ପଥଶ୍ରମ କରୁଛେ, କିନ୍ତୁ ମଦ୍ୟପାନ ପାଇଁ ତାକୁ ପଥଶ୍ରମର ଆବଶ୍ୟକତା ନାହିଁ। ଅତି ନିକଟରେ ସହଜରେ ତାକୁ ତାହା ଉପଲବ୍ଧ ହୋଇଯାଉଛି। ଏହା ଏ ସଂସାରର ବିନାଶର ଲକ୍ଷଣ ନୁହେଁ ତ ଆଉ କ'ଣ? ଯଦୁବଂଶୀମାନେ ପରସ୍ପର ମଧ୍ୟରେ ମଦ୍ୟପାନ କରି ମତିଭ୍ରମ ହୋଇଗଲା ପରେ ଜଣେ ତାଙ୍କୁ ଆଉ ଜଣଙ୍କର ଶତ୍ରୁ ରୂପେ ପ୍ରତୀୟମାନ ହୋଇଛନ୍ତି ଏବଂ ପରସ୍ପର ଧନୁତୀର ସରିଗଲା ପରେ ଲୌହର ମୁଦ୍ଗରରେ ପରସ୍ପରର ହତ୍ୟା କରିଛନ୍ତି। ଯେଉଁ ଲୁହାର ଗୁଣ୍ଡ ଭାସି ଭାସି ଯାଇ ଏରକାର ବନ ତିଆରି ହେଇଥିଲା, ସେଇ ତୀକ୍ଷ୍ଣ ଏରକାର ବନର ସମସ୍ତ ଗଛରେ ଯାହା ଶକ୍ତ ଧାରଯୁକ୍ତ ଥିଲା, ସେଇଥିରେ ପରସ୍ପର ଲଢ଼େଇ କରି ନିଜର ପ୍ରାଣତ୍ୟାଗ କରିଛନ୍ତି। ବ୍ରାହ୍ମଣ ସାପ କୋପାନଳ ହେଳେ ଦହିଲା ଯଦୁକୁଳ, ବେଣୁ ଅନଳେ ବେଣୁ ଯେନେ ଯାଦବ ନାଶ ଗଲେ ତେନେ। ଯଦୁବଂଶର ସମସ୍ତେ ନାଶ ହୋଇଯିବା ପରେ ଆଜି ସ୍ୱୟଂ ବଳରାମ ନିଜେ ଧ୍ୟାନ ମୁଦ୍ରାରେ ବସି ନିଜର ଶରୀରକୁ ତ୍ୟାଗ କରିଦେଇ ନିଜର ଧାମକୁ ପ୍ରତ୍ୟାବର୍ତ୍ତନ କରିଗଲେ। ଯାଦବ କୂଳ ନଷ୍ଟ ଦେଖି ରାମ ବୁଜିଲେ ବେନି ଆଖି, ଅନନ୍ତ ମହିମା ଯାହାର ଛାଡ଼ିଲେ ନିଜ କଳେବର। ବଳରାମ ଆଜି ଧ୍ୟାନମଗ୍ନ ଅବସ୍ଥାରେ ଏହି ପାର୍ଥିବ ଶରୀରକୁ ତ୍ୟାଗ କରି ତାଙ୍କର ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଗଲେ। ବଳରାମଙ୍କର ସ୍ୱଧାମ ପ୍ରତ୍ୟାବର୍ତ୍ତନ ଦେଖି ଶ୍ରୀକୃଷ୍ଣ ମଧ୍ୟ ଗୋଲକଧାମକୁ ବାହୁଡ଼ି ଯିବା ନିମନ୍ତେ ପ୍ରସ୍ତୁତ ହେଲେ। ଶିଆଲି ଲତାକୁଞ୍ଜରେ ପ୍ରଶାନ୍ତ ମୁଦ୍ରାରେ ଗୋଟିଏ ପାଦକୁ ଆଉ ଗୋଟିଏ ପାଦ ଉପରେ ଛନ୍ଦି ଅନନ୍ତ ରୂପେ ଶୟନ କରିବା ଅବସ୍ଥାରେ ବିଶ୍ରାମ ନେଇଛନ୍ତି ଶ୍ରୀକୃଷ୍ଣ। ଏହି ସମୟରେ ଜାରାଶବର, ଯିଏ ସମୁଦ୍ର ମଧ୍ୟରୁ ମୁସଳର ସେଇ ଶେଷ ଅଂଶଟିକୁ ପାଇ ଶରଟିଏ ତିଆରି କରି ରଖିଥିବା ସେଇ ବ୍ୟାଧ ସେଇ ବନରେ ବୁଲୁଥିଲା। ଶ୍ରୀକୃଷ୍ଣଙ୍କର ସେଇ ଲାଲ ରଙ୍ଗର ପାଦ ଦୁଇଟି ତାକୁ ହରିଣର କର୍ଣ୍ଣ ସଦୃଶ ଦୃଶ୍ୟମାନ ହୋଇଛି ଏବଂ ସେ ଶିକାର କରିବା ଉଦ୍ଦେଶ୍ୟ ରଖି ଧନୁରେ ଗୁଣ ଚଢ଼େଇ ସେଇ ଶରଟିକୁ ନିକ୍ଷେପ କରିଦେଇଛି ଏବଂ ତାହା ଯାଇ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ବିଦ୍ଧ ହୋଇଯାଇଛି। ହରିଣଟିକୁ ଧରିବା ଆଶାରେ ଜାରା ଶବର ଯାଇ ଯେତେବେଳେ ଲତାକୁଞ୍ଜ ପାଖେ ପହଞ୍ଚିଛି, ସେ ଦେଖିଲେ ଲତା ଗହନ ବନ ମୂଳେ ଦେଖିଲା ଚରଣ ଯୁଗଳେ, ମୃଗର କର୍ଣ୍ଣ ପ୍ରାୟ ମଣି ବାଣ ବିନ୍ଧିଲା ଗୁଣ ଟାଣି। ସେଇ ଶର ବା ବାଣକୁ ନିକ୍ଷେପ କରି ଯେତେବେଳେ ସେ ଯାଇ ଶିଆଳି ଲତା କୁଞ୍ଜରେ ମୃଗ ପ୍ରତିବଦଳରେ ଶ୍ରୀକୃଷ୍ଣଙ୍କୁ ଦେଖିଛି, ସେତେବେଳେ ସେ ଦୁଃଖରେ ଭୟରେ ନିଜେ ଭୀତତ୍ରସ୍ତ ହୋଇଯାଇଛି। ଅତି କାତୁର କଣ୍ଠରେ ସେ ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ଦୋଷ କ୍ଷମା କରିବା ନିମନ୍ତେ ଅଳି କରିଛି, ହେ ପ୍ରଭୁ, ମୁଁ ତ ଅଜ୍ଞାନ ନୀଚ ଜାତି ଶବରଟିଏ, ମୁଁ ଆପଣଙ୍କୁ ଜାଣିପାରିଲି ନାହିଁ। ହରିଣର କର୍ଣ୍ଣ ଭାବି ମୁଁ ଆପଣଙ୍କୁ ଶରାଘାତ କରିଦେଇଛି। ମୋତେ ଆପଣ ଏଇଠି ମୃତ୍ୟୁଦଣ୍ଡ ଦିଅନ୍ତୁ, ମୋର ଦୋଷକୁ କ୍ଷମା କରନ୍ତୁ। ଅଜାଣତରେ ମୋ ଦ୍ୱାରା ଗୋଟେ ଅକ୍ଷମଣୀୟ ଅପରାଧ ହୋଇଯାଇଛି। ଶ୍ରୀକୃଷ୍ଣ କିନ୍ତୁ ଜରା ଶବରର ଏଇ ଭକ୍ତିପୂର୍ଣ୍ଣ କଥା ଦେଖି ତାକୁ କହୁଛନ୍ତି, ଉଠ ଶବର ଛାଡ଼ ପାଏ, ମନେ ନ କର କିଛି ଭୟ। ମୋହର ବାଞ୍ଛିତ ଏ କର୍ମ, ମନେ ନ କର ଜରା ଭ୍ରମ। ମୋର ବଚନେ ତୁ ନିର୍ମଳ, ଏହି ଶରୀରେ ସ୍ୱର୍ଗେ ଚଳ। ଜରାଶବର, ତୁ ଭୟ ନ କରି ନିଜ ମନକୁ ଶାନ୍ତ କର। ଏଥିରେ ତୋର କିଛି ଦୋଷ ନାହିଁ। ଏହା ମୋର ମନବାଞ୍ଛିତ କର୍ମ ଏବଂ ତାର ଫଳ। ବରଂ ତୁ ଏ କାର୍ଯ୍ୟରେ ସହାୟକ ବା ନିମିତ୍ତ ହୋଇଥିବା କାରଣରୁ ତାର ପୁଣ୍ୟ ଆଧାରରେ ତୁ ସଶରୀରେ ସ୍ୱର୍ଗଯାତ୍ରା କର। ଏଇଭଳି ଭାବରେ ବିମାନ ଆସିଛି ଏବଂ ଜରାଶବର ସ୍ୱର୍ଗକୁ ଯାତ୍ରା କରିଛି। ଏହି ସମୟରେ ଶ୍ରୀକୃଷ୍ଣଙ୍କର ସାରଥୀ ଦାରୁକ ଆସି ପହଞ୍ଚିଛନ୍ତି। ତାଙ୍କର ଏଭଳି ଅବସ୍ଥା ଦେଖି ସେ ବିକଳ କ୍ରନ୍ଦନ କରିଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ତୁମେ କାନ୍ଦିବାର କ'ଣ ଅଛି? ବର୍ତ୍ତମାନ ଏହି ସୃଷ୍ଟି ରୂପୀ ମୋର ନରଲୀଳା ସମାପ୍ତ ହୋଇଛି, ତେଣୁ ମୋତେ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ତାଙ୍କର ସେଇ ଦିବ୍ୟ ରଥ ଆଜି ଉଭାନ ହୋଇଯାଇଛି। ଦାରୁକ ଆଶ୍ଚର୍ଯ୍ୟ ହୋଇଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ତୁମେ ବର୍ତ୍ତମାନ ଏଠାରୁ ଫେରିଯାଇ ଦ୍ୱାରିକାପୁରକୁ ଯାଅ। ସେଠାରେ ମାତା, ପିତା ଏବଂ ଅଜା ଉଗ୍ରସେନ ତଥା ଅନ୍ୟ ସମସ୍ତ ଯେଉଁ ପ୍ରଜାମାନେ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ସନ୍ଦେଶ ଦିଅ, ସେମାନେ ଦ୍ୱାରିକା ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯିବେ। ସବୁଠୁ ଭଲ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ଭାଇଙ୍କ ନିକଟକୁ ଯାଇ ସେମାନେ ସେଇଠି ସୁରକ୍ଷିତ ରୁହନ୍ତୁ, କାହିଁକି ନା ସେଇ ସୁନାର ଦ୍ୱାରିକା ବର୍ତ୍ତମାନ ଜଳମଗ୍ନ ହୋଇଯିବ। ଏଇଭଳି ଭାବରେ ଦାରୁକକୁ ଦ୍ୱାରିକାପୁରୀ ପଠେଇ ଦେଇ ନିଜର ନରଲୀଳାକୁ ପରିସମାପ୍ତ କରିବା ଉଦ୍ଦେଶ୍ୟରେ ସେ ଧ୍ୟାନସ୍ଥ ହୋଇଗଲେ। ଏହି ସମୟରେ ସ୍ୱର୍ଗର ସମସ୍ତ ଦେବଗଣ ଆସି ତାଙ୍କ ନିକଟରେ ଉପସ୍ଥିତ ହୋଇଯାଇଛନ୍ତି। ଶ୍ରୀକୃଷ୍ଣଙ୍କର ଗୋଲକ ଧାମକୁ ପ୍ରତ୍ୟାବର୍ତ୍ତନ ଦର୍ଶନ କରିବା ନିମନ୍ତେ ଦେବତାମାନେ ଆଜି ଅଭିଭୂତ ହୋଇଯାଇଛନ୍ତି। ନିଜର ଅଧର୍ମ ବିନାଶ କରି ଧର୍ମ ସ୍ଥାପନ କରିବାର କାର୍ଯ୍ୟକୁ ସମାପନ କରିବା ପରେ ନିଜ ଧାମକୁ ପ୍ରତ୍ୟାବର୍ତ୍ତନ ଉଦ୍ଦେଶ୍ୟରେ ନିଜର ଚକ୍ଷୁ ଦୁଇଟିକୁ ମୁଦ୍ରିତ କରିଦେଲେ। ଦୟା ସାଗର ଭଗବାନ ତତ୍କ୍ଷଣେ ବୁଜିଲେ ନୟନ, ପରମ ଜ୍ୟୋତି ଶୂନ୍ୟେ ମିଶି ମେଘେ ବିଜୁଳି ପ୍ରାୟ ଦିଶି। ସମସ୍ତ ଦେବଗଣଙ୍କର ଉପସ୍ଥିତିରେ ଧ୍ୟାନମଗ୍ନ ଅବସ୍ଥାରେ ଚକ୍ଷୁ ମୁଦ୍ରିତ କରି ଶରୀରରୁ ତାଙ୍କର ସେଇ ଆତ୍ମା ପ୍ରତ୍ୟାବର୍ତ୍ତନ କରିଗଲା। ସେଇ ପରମ ଜ୍ୟୋତି ପରମଧାମକୁ ଫେରିଗଲେ ନିଜର ଇହଲୀଳାର କାର୍ଯ୍ୟକୁ ସମ୍ପାଦନ କରି। ମେଘରେ ବିଜୁଳି ଚମକିଲା ପ୍ରାୟ ସେଇ ଜ୍ୟୋତିସ୍ୱରୂପ ପରମ ପୁରୁଷ ପ୍ରତ୍ୟାବର୍ତ୍ତନ କଲେ ଏଇ ଧରାଧାମରୁ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଏତେ ଦିନ ଧରି ଭାଗବତର ଜୀବନ ମୂଲ୍ୟକୁ ଚର୍ଚ୍ଚା କରି ଆସୁଥିଲେ। ଅନ୍ତିମ ସମୟରେ ଶ୍ରୀକୃଷ୍ଣ ଆଜି ନିଜର କର୍ମ ସମ୍ପାଦନ କରି ଫେରି ଯାଇଛନ୍ତି। ଏହାପରେ ଦ୍ୱାରିକା ଜଳମଗ୍ନ ହୋଇଯାଇଛି ଏବଂ କୌରବ ବଂଶ ତ ଆରମ୍ଭରୁ ଧ୍ୱଂସ ହୋଇଯାଇଥିଲା। ଯାଦବ ବଂଶ ବର୍ତ୍ତମାନ ଧ୍ୱଂସ ହୋଇଗଲା ଏବଂ ପଞ୍ଚୁ ପାଣ୍ଡବ ମଧ୍ୟ। ଶ୍ରୀକୃଷ୍ଣଙ୍କର ପ୍ରତ୍ୟାବର୍ତ୍ତନକୁ ଜାଣିଲା ପରେ ପରୀକ୍ଷିତଙ୍କୁ ରାଜା କରେଇ ଦେଇ ସେ ମଧ୍ୟ ସ୍ୱର୍ଗଯାତ୍ରା ନିମନ୍ତେ ପ୍ରସ୍ତୁତ ହୋଇଗଲେ। ଅର୍ଥାତ୍ ଯେଉଁ ତିନି ପ୍ରକାରର ପ୍ରାଣୀ ଏ ସଂସାରରେ ଥିଲେ ବା ତିନି ଜାତିର ପ୍ରାଣୀ ଏଠି ଥିଲେ, ପାଣ୍ଡବ, କୌରବ, ଯାଦବ, ସମସ୍ତେ ପ୍ରତ୍ୟାବର୍ତ୍ତନ କଲେ। ଶ୍ରୀକୃଷ୍ଣ ମଧ୍ୟ ପ୍ରତ୍ୟାବର୍ତ୍ତନ କଲେ। ଆମେ ଜାଣିଛେ ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟକୁ ପ୍ରତୀକାତ୍ମକ ରୂପେ ଶ୍ରୀକୃଷ୍ଣଙ୍କୁ ଏକ ଉଦାହରଣ ରୂପରେ ଦର୍ଶାଯାଇଛି। ଯେହେତୁ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ, ତାଙ୍କର ଶରୀର ନାହିଁ, ତେଣୁ ସର୍ବୋଚ୍ଚ ଆତ୍ମା ଶ୍ରୀକୃଷ୍ଣ ପରମାତ୍ମାଙ୍କର ସର୍ବଶ୍ରେଷ୍ଠ ସନ୍ତାନ। ପରମାତ୍ମାଙ୍କର ସମସ୍ତ ଗୁଣ ଏବଂ ଶକ୍ତି ତାଙ୍କ ଭିତରେ ସନ୍ନିବେଶିତ ହୋଇ ରହିଛି। ତାଙ୍କରି ଲୀଳାକୁ ବା ଜୀବନ ବୃତ୍ତାନ୍ତକୁ ଆଧାର କରି ପରମାତ୍ମାଙ୍କର କର୍ତ୍ତବ୍ୟକୁ ଆଜି ଲୋକ ସମ୍ମୁଖରେ ଉପସ୍ଥାପିତ କରାଯାଇଛି। ପରମାତ୍ମା ଯେତେବେଳେ ସଂସାରକୁ ଆସନ୍ତି, ଅଧର୍ମ ବିନାଶ କରି ଧର୍ମ ସ୍ଥାପନ କରନ୍ତି, ଅର୍ଥାତ୍ ନକାରାତ୍ମକ ପ୍ରବୃତ୍ତିକୁ ଧ୍ୱଂସ କରି ସକାରାତ୍ମକ ପ୍ରବୃତ୍ତିର ସ୍ଥାପନା କରାନ୍ତି। ଏବଂ ଯେହେତୁ ସେତେବେଳେ ସୃଷ୍ଟି ନାଟକ ପୁନରାବୃତ୍ତିର ସମୟ ହୋଇଥାଏ, ସବୁ ଆତ୍ମା ପରମାତ୍ମାଙ୍କ ସହିତ ପୁନଃ ପରମଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାପରେ ଏକ ନୂତନ ଯୁଗ ସୃଷ୍ଟି ହୋଇଥାଏ, ଯାହା ଥାଏ ଧର୍ମର ଯୁଗ, ନ୍ୟାୟର ଯୁଗ, ସତ୍ୟ ଯୁଗ। ତେଣୁ କଳିଯୁଗ ଶେଷରେ ସତ୍ୟଯୁଗ ଆସେ ଏବଂ କଳିଯୁଗର ଅନ୍ତିମ ସମୟ, ସତ୍ୟଯୁଗର ଆଦି ସମୟ, ସଙ୍ଗମର ସନ୍ଧି ସମୟରେ ପରମାତ୍ମା ଆସି ଏ ଦିବ୍ୟ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଭାଗବତ ପାଠ ଦ୍ୱାରା ଆମ କର୍ମରେ ତତ୍ପରତା ବଢ଼ିଥାଏ, କାର୍ଯ୍ୟ କୁଶଳତା ଆସିଥାଏ ଏବଂ ଆମେ ଆମ କର୍ମକୁ ସହଜ ସରଳ ଭାବେ କରିବାର ବିଧି ଶିଖିଥାଉ। ଏହି ଭାଗବତ ପାଠର ମୂଳ ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ସୁଖମୟ ଜୀବନ। ସମ୍ପୂର୍ଣ୍ଣ ସୁଖମୟ ଅର୍ଥାତ୍ ଯେଉଁଥିରେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ସାମାଜିକ ସୁଖ ମଧ୍ୟ ନିହିତ ଅଛି। ଭାଗବତ ପାଠକୁ ଜୀବନରେ ଧାରଣ କରିବା ଦ୍ୱାରା, ଅର୍ଥାତ୍ ତାକୁ ପଢ଼ି ଜୀବନରେ ପ୍ରୟୋଗ କରିବା ଦ୍ୱାରା ଯେଉଁ ଦିନଚର୍ଯ୍ୟାର ବର୍ଣ୍ଣନା ହୋଇଛି, ତା ଦ୍ୱାରା ଶାରୀରିକ ସୁସ୍ଥତା ଅନୁଭବ ହୋଇଥାଏ। ଯେଉଁଭଳି ସକାରାତ୍ମକ ଚିନ୍ତନ ସବୁ ସମୟରେ ରହିବା କଥା, ଦୟା, କ୍ଷମା, ପ୍ରେମ, ଆନନ୍ଦକୁ ହୃଦୟ କନ୍ଦରରେ ଧାରଣ କରିବା କଥା, ଏହାକୁ ଯଦି ଜଣେ ମନରେ ସବୁବେଳେ ରଖେ, ତେବେ ମାନସିକ ଶାନ୍ତି ତାକୁ ଉପଲବ୍ଧି ହୋଇଥାଏ। ପାରିବାରିକ ସମ୍ବନ୍ଧକୁ ସୁଦୃଢ଼ କରିବା ପାଇଁ ଉଦାହରଣ ବା ଉପାଖ୍ୟାନ ଦ୍ୱାରା ଆମକୁ ଯେଉଁ ଶିକ୍ଷା ଦିଆଯାଇଛି, ଆମେ ଯଦି ତାକୁ ପରିବାରରେ ସମ୍ବନ୍ଧରେ ପ୍ରୟୋଗ କରିବା, ଆମକୁ ସାମାଜିକ ଏବଂ ପାରିବାରିକ ସୁଖ ନିଶ୍ଚିନ୍ତ ପ୍ରାପ୍ତ ହୋଇପାରିବ। ଏବଂ ତା ସହିତ ଆଧ୍ୟାତ୍ମିକ ଜଗତରେ ନିଜର ସ୍ଥାନକୁ ଅକ୍ଷୁଣ୍ଣ ରଖି ନିନ୍ଦା, ସ୍ତୁତି, ମାନ, ଅପମାନ, ଜୟ, ପରାଜୟ ସବୁଥିରେ ଆମେ ସମଭାବାପନ୍ନ ହୋଇପାରିବା, ସ୍ଥିତପ୍ରଜ୍ଞ ସ୍ଥିତିକୁ ନିଜେ ଗ୍ରହଣ କରିପାରିବା। ଏହାଦ୍ୱାରା ଆମକୁ ଏହି ସଂସାରରେ ରହି ମଧ୍ୟ କୌଣସି ଆପତାପ ସ୍ପର୍ଶ କରିବ ନାହିଁ, ଯାହାଦ୍ୱାରା ଆମେ ଆଧ୍ୟାତ୍ମିକ ସୁଖ ଲାଭ କରିପାରିବା। ତେଣୁ ଭାଗବତ ପାଠ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ବିଧେୟ। ପ୍ରଥମ କଥା, ଆଜି ସଂସାରରେ ଯେଉଁ ଚରିତ୍ରର ସ୍ଖଳନ ହୋଇଛି, ଏହି ଭାଗବତ ପାଠ ଦ୍ୱାରା ଆମେ ପୁଣି ଥରେ ଆମର ଚରିତ୍ରକୁ ନିର୍ମାଣ କରିପାରିବା। ସଂସାରରେ ଆଜି ଧନ, ଜନ, ଯଶ, ମାନ, କୀର୍ତ୍ତି ସବୁ ଅଛି, କିନ୍ତୁ ଚରିତ୍ର ନାହିଁ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ସେଇ ଚରିତ୍ର, ଦିବ୍ୟ ଗୁଣ ସମ୍ପନ୍ନ ଏକ ଆଦର୍ଶ ଜୀବନ, ଏହା ଭାଗବତ ପାଠ ଦ୍ୱାରା ତିଆରି ହୋଇପାରିଥାଏ ବା ଗଢ଼ାଯାଇପାରିଥାଏ। ତେଣୁ ଭାଗବତ ପାଠକୁ ଆମେ ହେୟ ନକରି ଜୀବନରେ ଏକ ଅଙ୍ଗ ଭଳି ଯଦି ଆମେ ଗ୍ରହଣ କରିବା, ନିଶ୍ଚିନ୍ତ ରୂପେ ତା ଦ୍ୱାରା ଆମେ ଉପକୃତ ହେବା। ହଁ, କେହି କେହି କହିଥାନ୍ତି, ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜର ଗୃହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମୟ ମିଳୁନାହିଁ, ତା ଭିତରେ ଭାଗବତ ପଢ଼ିବାକୁ ଟାଇମ୍ କାହିଁ? ବାସ୍ତବରେ ଏହା ଏକ ନିଛକ ସତ କଥା। ମନୁଷ୍ୟ ଯେଉଁ ଜିନିଷକୁ ପ୍ରାଧାନ୍ୟତା ଦିଏ, ସେଥିପାଇଁ ସମୟ ଆପେ ଆପେ ବାହାରି ଆସେ। କଥା ହେଉଛି ଆମେ କେଉଁ ଜିନିଷକୁ ଗୁରୁତ୍ୱ ଦେଉଛେ। ତେଣୁ ଆଜି ପର୍ଯ୍ୟନ୍ତ ଏହାର ଗୁରୁତ୍ୱକୁ ଆମେ ଉପଲବ୍ଧି ନ କରିଥିବା କାରଣରୁ ତାକୁ ପ୍ରତ୍ୟହ ଅଧ୍ୟୟନ କରିପାରୁନେ। କେହି କେହି କୁହନ୍ତି, ଭାଗବତ ଟୁଙ୍ଗି ତ ନାହିଁ, ଆମେ କେଉଁଠି ଭାଗବତ ପାଠ କରିପାରିବା? ଭାଗବତ ଆମେ ନିଜ ଘରେ ପାଠ କରିପାରିବା, ଏକୁଟିଆ ବସି ଅଧ୍ୟୟନ କରିପାରିବା ଏବଂ ଆମର ପରିବାର ବର୍ଗଙ୍କୁ, ଆମ ପଡ଼ୋଶୀଙ୍କୁ ପୁଣି ଥରେ ଏକତ୍ରିତ କରି ଭାଗବତର ସେଇ ମହାନ ଉଦ୍ଦେଶ୍ୟକୁ ଚରିତାର୍ଥ କରିପାରିବା।
ସ୍ଥାନ କାଳ ପାତ୍ର ଅନୁଯାୟୀ ସେ ସମୟରେ ଭାଗବତ ଟୁଙ୍ଗି ଥିଲା, କିନ୍ତୁ ଏବେ ତା ପାଇଁ ସ୍ୱତନ୍ତ୍ର ଘର ନଥାଉ, ଆମ ଘରେ ଆମେ ତା ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା, ଆମ ହୃଦୟରେ ଭାଗବତ ପାଇଁ ସ୍ୱତନ୍ତ୍ର ସ୍ଥାନ ରଖିବା, ତେବେ ନିଶ୍ଚିନ୍ତ ରୂପେ ପୁଣି ଥରେ ଏଇ ସଂସାର ସୁଖମୟ ହେଇପାରିବ। ଆମେ ସମସ୍ତେ ଜଗତର କଲ୍ୟାଣ ଚାହୁଁଛେ, ଏ ସଂସାର ସୁଖମୟ ହେଉ, ଶାନ୍ତିମୟ ହେଉ ଆଶା କରୁଛେ, ନିଜର ଜୀବନକୁ ମଧ୍ୟ ସୁଖ ଶାନ୍ତିମୟ କରିବା ପାଇଁ ଚାହୁଁଛେ। କିନ୍ତୁ ଏ ସଂସାର ରହିବାର ଆଧାର ହେଉଛି ଧର୍ମ, ଧର୍ମର ଆଧାର ହେଉଛି ଧାରଣା। ଆଚାର ମୂଳେ ଧର୍ମ ଜାତ, ଧର୍ମେ ଧାରଣ ଏ ଜଗତ। ଆଚାର ଅର୍ଥାତ୍ ଆଚରଣ, ଆଚରଣରୁ ହିଁ ଧର୍ମର ସୃଷ୍ଟି ଏବଂ ସେଇ ଧର୍ମ ଦ୍ୱାରା ଜଗତକୁ ଧାରଣ କରାଯାଇଛି। ତେଣୁ ଭାଗବତ ପ୍ରେମୀ ଏବଂ ସମସ୍ତ ଈଶ୍ୱରଙ୍କର ସନ୍ତାନମାନଙ୍କୁ ନମ୍ର ନିବେଦନ, ସମସ୍ତେ ଭାଗବତକୁ ପଠନ କରି ଶ୍ରବଣ କରି ତାକୁ ଆତ୍ମ ଅନୁଶୀଳନ କରନ୍ତୁ, ଚିନ୍ତନ ମନ୍ଥନ କରନ୍ତୁ ଏବଂ ସେଥିରେ ଯେଉଁ ଜୀବନ ମୂଲ୍ୟ ସନ୍ନିବେଶିତ ହୋଇ ରହିଛି ତାକୁ ଜୀବନରେ ଧାରଣ କରନ୍ତୁ। ଏହାଦ୍ୱାରା ଆମେ ପୁଣି ଥରେ ନିଜ ଜୀବନକୁ ସୁଖ ଶାନ୍ତିମୟ କରିବା ସହ ସମସ୍ତଙ୍କୁ ମଧ୍ୟ ସେଇଭଳି ଜୀବନ ଗଠନ କରାଇବାରେ ସଫଳ ହୋଇପାରିବା। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜି ଏଇ ଭାଗବତର ଜୀବନ ମୂଲ୍ୟ ବିଷୟକୁ ଆମେ ଏଇଠି ରଖୁଛେ। ଆଶା କରୁଛେ ସବୁ ଦର୍ଶକ ବନ୍ଧୁ ଭାଇ ଭଉଣୀମାନେ ଜୀବନ ଗଠନ କରିବାରେ ଏଇ ମୂଲ୍ୟକୁ ଧାରଣ କରି ଆମର ଶ୍ରମକୁ ସାର୍ଥକ କରାଇବେ। ଓମ୍ ଶାନ୍ତି।